ଏ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଆଜି ମୁଁ କ୍ୱଶ୍ଚିନ୍ ଆନ୍ସର୍ ନେଇକି ଆସିଛି ମିତ୍ରତାରୁ। ପିଲାମାନେ, ତମମାନଙ୍କର MIL Odia, ଠିକ୍ ଅଛି, MIL ଓଡ଼ିଆର ବହୁତ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଗୁଡ଼ିକ ଆସିଥାଏ। ପିଲାମାନେ, ଆଜି ଆମେ ସେଇ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ର, ଦେଖ ପିଲାମାନେ, ମିତ୍ରତାରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ତେଣୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅ ଯଦି 20ରୁ 20 ମାର୍କ ଯଦି ରଖିବା ପାଇଁ ଚାହୁଁଛ, ଠିକ୍ ଅଛି। ତ ଫାଷ୍ଟ ଇଣ୍ଟରନାଲରେ ତୁମମାନଙ୍କର ଯେମିତି ମାର୍କ ରହିଥିଲା, ତ ସେକେଣ୍ଡ ଇଣ୍ଟରନାଲ ଏକ୍ଜାମରେ ଯଦି ତାଠୁ ଆହୁରି ଅଧିକ ରଖିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼ିଓଟି ଆଣିଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏ ହେଉଛି +2 ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ତେଣୁ ଭଲ ଭାବରେ ଏ ଭିଡ଼ିଓକୁ ଦେଖିବା ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ, ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ସୁଗ୍ରୀବ ବାଳି ଡରରେ କେଉଁଠି ଲୁଚିଥିଲେ? ଦେଖ ପିଲାମାନେ, ବନରେ, ଗୃହରେ, ଗିରିରେ, ପ୍ରାସାଦରେ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଗିରିରେ ହେବ, ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଗିରି। ଗିରି ଅର୍ଥାତ୍ ପର୍ବତରେ ସେ ଲୁଚିଥିଲେ, ଠିକ୍ ଅଛି। ନେକ୍ସଟ କ୍ୱଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ ପିଲାମାନେ, ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ପିଲାମାନେ, ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ଅଯୋଧ୍ୟା, କିଷ୍କିନ୍ଧା, ତାପରେ ହସ୍ତିନା, ଲଙ୍କା। ଦେଖ ପିଲାମାନେ, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ ଦେଖ, ଅଯୋଧ୍ୟା, କିଷ୍କିନ୍ଧା, ହସ୍ତିନା, ଲଙ୍କା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କିଷ୍କିନ୍ଧା, ଠିକ୍ ଅଛି। ସୁଗ୍ରୀବ କିଷ୍କିନ୍ଧା ରାଜ୍ୟର ବା ଦେଶର ରାଜା ଥିଲେ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ୍। ଦେଖ, ବିଭାବସୁ ଶବ୍ଦର ଅର୍ଥ କ'ଣ ପିଲାମାନେ? ବିଭାବସୁ ଶବ୍ଦର ଅର୍ଥ କ'ଣ? ତ ପିଲାମାନେ, ସୂର୍ଯ୍ୟ, ଚନ୍ଦ୍ର, ସୋମ, ନାଗ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ସୂର୍ଯ୍ୟ। ବିଭାବସୁ ଶବ୍ଦର ଅର୍ଥ ହେଉଛି, ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ବିଭାବସୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ହାତୀକୁ ଦେଖ, ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ବ୍ୟାଘ୍ର, କୁକୁର, ଶରଭ, ଶୁକର। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଇଏ କ୍ୱଶ୍ଚିନ୍ଟି ପ୍ରାୟତଃ ଏକ୍ଜାମ୍ରେ ଆସିଛି। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଶରଭ। ତ ପିଲାମାନେ, ସିଂହ ହାତୀକୁ ମାରିଲେ ମଧ୍ୟ ଶରଭକୁ ଡରେ, ଠିକ୍ ଅଛି। ନେକ୍ସଟ କ୍ୱଶ୍ଚନ୍ ଦେଖିବା, କେଉଁ ଲୋକରେ ଥିଲେ ବି ସୀତାଙ୍କୁ ଖୋଜି ଆଣିବାକୁ ସୁଗ୍ରୀବ କହିଛି? ପିଲାମାନେ, very very most important question. Nagaloka, Devaloka, Naraloka, Brahmaloka. ତ ୟାର ରାଇଟ୍ ଆନ୍ସର୍ ହେଉଛି ବ୍ରହ୍ମଲୋକ, ଠିକ୍ ଅଛି। ସୀତା ଯଦି ବ୍ରହ୍ମଲୋକରେ ବି ଥିବେ, ତାହେଲେ ସୁଗ୍ରୀବ ତାକୁ ଖୋଜି ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଠିକ୍ ଅଛି। ନେକ୍ସଟ କ୍ୱଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ବାଳଭାନୁଙ୍କୁ କିଏ ଜନ୍ମରୁ ଡେଇଁ ଧରିଥିଲା? ତ ସୁଗ୍ରୀବ ହେବ ନା ଅଙ୍ଗଦ, ବାଳି, ହନୁମାନ? ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ହନୁମାନ, ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ହନୁମାନ ହେଉଛି ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ୍ର ଆନ୍ସର୍ ପିଲାମାନେ, ହନୁମାନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ଦେଖ, ଲକ୍ଷ୍ମଣକୁ ନା ହନୁମାନକୁ ନା ବହ୍ନିକୁ ନା ପର୍ବତକୁ? ଏଠି ମନେ ରଖ, ବହ୍ନି ମାନେ ଅଗ୍ନି। ତ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ରାମଚନ୍ଦ୍ର ଏବଂ ସୁଗ୍ରୀବ ମିତ୍ରତା ବା ବନ୍ଧୁ ହେଲେ, ସେତେବେଳେ ଅଗ୍ନିକୁ ସାକ୍ଷୀ ରଖି ଅର୍ଥାତ୍ ବହ୍ନିକୁ ସାକ୍ଷୀ ରଖି ସେମାନେ ମିତ୍ର ହେଲେ, ଠିକ୍ ଅଛି। ନେକ୍ସଟ କ୍ୱଶ୍ଚନ୍ ଦେଖ, ବାମପାଦ ବୃଦ୍ଧାଙ୍ଗୁଳିରେ ରାମଚନ୍ଦ୍ର ଦୁନ୍ଦୁଭିର କ'ଣ ଫିଙ୍ଗିଦେଲେ ପିଲାମାନେ? ଶରୀରକୁ ଫିଙ୍ଗିଦେଲେ ନା ଶବକୁ ଫିଙ୍ଗିଦେଲେ ନା ମସ୍ତକକୁ ନା ଅସ୍ଥିକୁ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? Very very most important question ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅସ୍ଥି। ଅସ୍ଥିକୁ ଫିଙ୍ଗିଦେଲେ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱଶ୍ଚନ୍ ଦେଖ, ବିହାୟସ ଶବ୍ଦର ଅର୍ଥ କ'ଣ? ବିହାୟସ ଶବ୍ଦର ଅର୍ଥ କ'ଣ ପିଲାମାନେ? ବଣ, ଆକାଶ, ପବନ, ସମୁଦ୍ର। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ବିହାୟସ ଶବ୍ଦର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଆକାଶ, ଠିକ୍ ଅଛି। ବିହାୟସ ଶବ୍ଦର ଅର୍ଥ କ'ଣ ପିଲାମାନେ? ଆକାଶ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ମଇନାକ କହିଲେ କାହାକୁ ବୁଝାଏ? ମଇନାକ କହିଲେ କାହାକୁ ବୁଝାଏ ପିଲାମାନେ? ନଦୀକୁ, ହ୍ରଦକୁ, ପର୍ବତକୁ, ଅସୁରକୁ। ତ ପିଲାମାନେ ଦେଖ, ୟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଚାରୋଟି ପ୍ରଶ୍ନ ଦିଆଯାଇଛି। ତ ପିଲାମାନେ ଦେଖ, ପର୍ବତ ହେଉଛି ୟାର ରାଇଟ୍ ଆନ୍ସର୍। ମଇନାକ କହିଲେ ପର୍ବତକୁ ହିଁ ବୁଝାଏ, ଠିକ୍ ଅଛି। ନେକ୍ସଟ କ୍ୱଶ୍ଚନ୍ ଦେଖ, ସପ୍ତଶାଳାର ଆଣ୍ଟ କାହାଠାରୁ ଅଧିକ ଥିଲା?
ସପ୍ତଶାଳାର ଆଣ୍ଟ କାହାଠାରୁ ଅଧିକ ଥିଲା? ବଜ୍ରଠାରୁ, ବାଳିର ଶକ୍ତିଠାରୁ, ରାମଙ୍କ ବାଣଠାରୁ, ସୁଗ୍ରୀବର ବଳଠାରୁ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ବଜ୍ରଠାରୁ। ଠିକ୍ ଅଛି। ସପ୍ତଶାଳାର ଆଣ୍ଟ କାହାଠାରୁ ଅଧିକ ଥିଲା? ବଜ୍ରଠାରୁ ଅଧିକ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିରାଧାରୀ କିଏ? ପିଲାମାନେ, ବିରାଧାରୀ କିଏ? ରାମଚନ୍ଦ୍ରଙ୍କୁ ନା ଲକ୍ଷ୍ମଣ ନା ସୁଗ୍ରୀବ ନା ବାଳି? ତ ପିଲାମାନେ ଦେଖ, ବିରାଧାରୀ କିଏ? ପିଲାମାନେ, ବିରାଧାରୀ ହେଉଛନ୍ତି ରାମଚନ୍ଦ୍ର। ଠିକ୍ ଅଛି। ବର୍ତ୍ତମାନ ଆମେ ୱାନ୍ ଲାଇନର କ୍ୱେଶ୍ଚେନ୍କୁ ଆମେ ବା ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ବା ୱାନ୍ ଲାଇନର କ୍ୱେଶ୍ଚେନ୍ର ଆନ୍ସର୍ ଜାଣିବା। ପ୍ରଥମ ପ୍ରଶ୍ନ ଦେଖ, ଦୁନ୍ଦୁଭି କିଏ? ଦୁନ୍ଦୁଭି କିଏ? ଦେଖ, କବି ପରିଚୟ, ଇଏ ହେଉଛି କବିତା ମିତ୍ରତା କବିତାରୁ ଆସିଛି। ତ ପିଲାମାନେ, କବିତାର ନାମ ଲେଖିବ ଏବଂ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ଦେଖ ପିଲାମାନେ, ଦୁନ୍ଦୁଭି ଜଣେ ଅସୁର ଯିଏକି ବାଳିକୁ ଯୁଦ୍ଧ ଡାକରା ଦେଇ ପାତାଳରେ ଭୟରେ ଆତ୍ମଗୋପନ କରିଥିଲା ଓ ବାଳି ତାକୁ ବଧ କରିଥିଲା। ଇଏ ହେଉଛି ୟାର ରାଇଟ୍ ଆନ୍ସର୍। ଦୁନ୍ଦୁଭି କିଏ ପିଲାମାନେ? ଦୁନ୍ଦୁଭି ହେଉଛି, ଦେଖ ପିଲାମାନେ, ଦୁନ୍ଦୁଭି ଜଣେ ଅସୁର ଯିଏକି ବାଳିକୁ ଯୁଦ୍ଧ ଡାକରା ଦେଇ ପାତାଳରେ ଭୟରେ ଆତ୍ମଗୋପନ କରିଥିଲା, ମାନେ ଲୁଚିକି ଥିଲା ଏବଂ ବାଳି ତାକୁ ବଧ କରିଥିଲା। ଇଏ ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଆନ୍ସର୍, ପିଲାମାନେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଦୁନ୍ଦୁଭି ଅସ୍ଥି ହାଲୁକା ହୋଇଯାଇଛି ବୋଲି ସୁଗ୍ରୀବ କାହିଁକି ଭାବିଲା? ଦେଖ ପିଲାମାନେ, ଇଏ ସେଇ ମିତ୍ରତା କବିତା ହେଉଛି ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କମ୍ପଲସରି ଲେଖିଦେବ। ଠିକ୍ ଅଛି। ତ ଦେଖ, ୟାର ରାଇଟ୍ ଆନ୍ସର୍, ଦୁନ୍ଦୁଭି ଅସ୍ଥି ବହୁଦିନ ଧରି ପଡ଼ି ରହିଥିବାରୁ ଏବଂ ସୂର୍ଯ୍ୟକିରଣରେ ତା'ର ମାଂସ ଚର୍ମ ଶୁଷ୍କ ହୋଇଯାଇଥିବାରୁ ଏହା ହାଲୁକା ହୋଇଯାଇଛି ବୋଲି ଭାବିଲା। ଠିକ୍ ଅଛି। ନେକ୍ସଟ ଦେଖ, ରାମଚନ୍ଦ୍ର ଏବଂ ସୁଗ୍ରୀବ କିପରି ମିତ୍ର ହେଲେ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ରାମଚନ୍ଦ୍ର ଓ ସୁଗ୍ରୀବ ଅଗ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁମାନଙ୍କ ପ୍ରବୋଧନାରେ ରାମ ଓ ସୁଗ୍ରୀବ କାଳଯାପନ କରୁଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଦେଖ, ବନ୍ଧୁ, ଅନୁଜ ଓ ମନ୍ତ୍ରୀମାନଙ୍କ ପ୍ରବୋଧନାରେ ରାମ ଓ ସୁଗ୍ରୀବ କାଳଯାପନ କରୁଥିଲେ। ତ ପିଲାମାନେ, ପ୍ରଥମେ କବିର ନାମ ଏବଂ କବିତାର ନାମ ଏବଂ ତାପରେ କବିର ନାମ ଲେଖିବ। ନେକ୍ସଟ ଦେଖ ପିଲାମାନେ, ରାମଚନ୍ଦ୍ର ଧରଣୀରେ କିପରି ବୁଲୁଥିଲେ? ତ ପିଲାମାନେ, very very most important question ଦେଖ, ରାମଚନ୍ଦ୍ର କବିତା ହେଉଛି ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ୟାର ରାଇଟ୍ ଆନ୍ସର୍ ଦେଖ, ରାମଚନ୍ଦ୍ର ଧରଣୀରେ ନିର୍ଭୟରେ ବୁଲୁଥିଲେ, ସେ କାହାରିକୁ ଭୟ କରୁନଥିଲେ। ନେକ୍ସଟ ଦେଖ, ସୁଗ୍ରୀବ କାହିଁକି ପର୍ବତରେ ଲୁଚିଥିଲେ? ତ ଦେଖ ପିଲାମାନେ, ସୁଗ୍ରୀବ କବିତା ହେଉଛି ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ଦେଖ, ସୁଗ୍ରୀବ ଜ୍ୟେଷ୍ଠ ଭ୍ରାତା ବାଳି ଡରରେ ପର୍ବତରେ ଲୁଚୁଥିଲେ। ତ ସୁଗ୍ରୀବଙ୍କର ଜ୍ୟେଷ୍ଠ ବା ବଡ଼ ଭାଇ କିଏ ନା ବାଳି। ତ ତାଙ୍କ ଡରରେ ସେ ସବୁବେଳେ ପର୍ବତରେ ଲୁଚୁଥିଲେ। ଠିକ୍ ଅଛି। ତ ଏଇଭଳି ପ୍ରଶ୍ନ ସବୁ ନେଇକି ଆସିବି ପିଲାମାନେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ପିଲାମାନେ, ଯଦି ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ପିଲାମାନେ। ଠିକ୍ ଅଛି। ସପୋର୍ଟ କର ନିଶ୍ଚିତ ଭାବରେ। ସେକେଣ୍ଡ ଇଣ୍ଟରନାଲ୍ ପାଇଁ ଯାହା ଯାହା କ୍ୱେଶ୍ଚନ୍ ଆସିବ ପିଲାମାନେ, ନିଶ୍ଚିତ ଭାବରେ ଯେଉଁ ଯେଉଁ ସବଜେକ୍ଟ ଉପରେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ସେସବୁ ସବଜେକ୍ଟରୁ ମୁଁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.